Hi everyone. Once again, welcome back to Studio SVR, the series Operation Ollywood. Oh, Odia ହେଇଗଲା କି? ନା ନା, ସରି, ଇଂଲିଶ ହେଇଗଲା, ଓଡ଼ିଆରେ କହିବାର ଥିଲା। ସମସ୍ତଙ୍କୁ ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ SVR ଚ୍ୟାନେଲକୁ, ଅପରେସନ୍ ଓଲିଉଡ଼କୁ। ଆମେ କଥା ହେଇଥିଲେ କଣ୍ଟିନ୍ୟୁ ଭିଡ଼ିଓ ଆସିବ ବୋଲି, କିନ୍ତୁ କିଛି କାରଣ ପାଇଁ ଭିଡ଼ିଓ ଆସିପାରୁନଥିଲା। କିନ୍ତୁ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆମେ ବହୁତ କିଛି କଥା ହେଇଥିଲେ, ଏବେଠୁ କଣ୍ଟିନ୍ୟୁ ସେଇଭଳିଆ ଟାଇପ୍ର ବହୁତ କିଛି ହେବ। ଯେହେତୁ ଫାର୍ଷ୍ଟ ଏପିସୋଡ଼ ଏଇଟା, ସେଇଟା ତ ଇଣ୍ଟ୍ରୋଡକ୍ସନ୍ ଥିଲା, ଏଇଟା ହେଲା ଫାର୍ଷ୍ଟ ଏପିସୋଡ଼ ଅପରେସନ୍ ଓଲିଉଡ଼ର। ଏଇଟା ହେଲା first part 1, Operation Ollywood part 1। This is part 1. Part 1 ଆମେ କ'ଣ କଥା ହେବା ନା, ଫାର୍ଷ୍ଟ ଯେଉଁ ଟ୍ରେନିଂ, ଏଇ ଯେଉଁ ସିରିଜ୍ର ଏମ୍ କ'ଣ ନା ଟ୍ରେନିଂ। ଯିଏ ବେସିକ୍ ଶିଖିବା ପାଇଁ ଚାହୁଁଛନ୍ତି, ଯିଏ ନୂଆ ଆସିବା ପାଇଁ ଚାହୁଁଛନ୍ତି, ନୂଆ ଜାଣିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ପିଲା ଯିଏ ଷ୍ଟାର୍ଟିଂ କରୁଛନ୍ତି, ତାଙ୍କ ପାଇଁ କି ଟ୍ରେନିଂ କ'ଣ ନିହାତି ଦରକାର। ବହୁତ ଜଣ କହିବେ କି ଯେତେବେଳେ ଆକ୍ଟିଂ କାମ ମିଳେ କି ସିରିଏଲରେ ହଉ, ଥିଏଟରରେ ହଉ, କେଉଁଥିରେ ବି ହଉ, ସ୍କ୍ରିପ୍ଟ ମିଳିଲା, ଦେଖିଲେ, ଘୋଷିଦେଲେ, କହିଦେଲେ, ହେଇଗଲା ଆକ୍ଟିଂ, ବାସ୍। ତ ଟ୍ରେନିଂ କାହିଁକି ଦରକାର? କ'ଣ ଦରକାର? ନିହାତି ଭାବରେ ଟ୍ରେନିଂ ଦରକାର। ଟ୍ରେନିଂ ନିହାତି ଭାବରେ ଦରକାର, କାହିଁକି ନା ଗୋଟେ ଟ୍ରେଣ୍ଡ ଲୋକ ଗୋଟେ ଅନଟ୍ରେଣ୍ଡ ଲୋକ ଭିତରେ ଆକାଶ ପାତାଳ ଫରକ ଅଛି। ଗୋଟେ ଟ୍ରେନିଂ ପାଇଥିବ, ଜଣେ ଟ୍ରେନିଂ ପାଇନଥିବ। ଡିଫରେନ୍ସ ହେଲା ଇଏ ଟ୍ରେନିଂ ପାଇଛି, ଇଏ ଟ୍ରେନିଂ ପାଇନି। ଇଏ ଟ୍ରେନିଂ ପାଇନି, ବଟ୍ ଆକୁ ଯାହା ଦିଆହେବ ଇଏ କରିଦେବ। ବଟ୍ ଇଏ ଟ୍ରେନିଂ ପାଇଛି, ଜାଣିଛି ଏଇ ଜିନିଷ କରିବ, ଏଇ ଜିନିଷ କରିବନି, ଆକୁ ନଲେଜ ଅଛି, ଏତିକି ବାଟ ଯିବ, ଏତିକି ବାଟ ଯିବନି, ଏ ଡାଇଲଗ୍ ଏତିକି ଫୋର୍ସରେ, ଏତିକି ପିଚ୍ରେ କହିବ, ଏତିକି ପ୍ରେସରରେ କହିବ, ଏମିତି କହିବ। ସେ ଜାଣିଛି, ତା କାମକୁ ଜାଣିଛି। ବଟ୍ ଇଏ କାମ ଜାଣିନି, କରିଦେଉଛି, କାମ ଜାଣିନି କ'ଣ କରିଦେଉଛି। This is the one type of difference. ବହୁତ ଜଣ କହନ୍ତି ଟ୍ରେନିଂ ନିହାତି କରିବା ଦରକାର। ନିହାତି ଭାବରେ, ନିହାତି ଭାବରେ ଟ୍ରେନିଂ ନିହାତି ଭାବରେ କରିବା ଦରକାର। ଯେମିତି ଗୋଟେ ଡକ୍ଟର ବିନା ଟ୍ରେନିଂରେ ଡକ୍ଟର ହେଇଯିବ? ବିନା ଟ୍ରେନିଂରେ ଇଞ୍ଜିନିୟର ହେଇଯିବ? ପୋଲ ରହିବ, ରୋଗୀ ବଞ୍ଚିବ ତ? ସେମିତି ବିନା ଟ୍ରେନିଂରେ ଆକ୍ଟିଂ କେମିତି ହେବ? କେମିତି ହେବ? ଏମିତି ଯେମିତି ଚାଲିଛି ଓଲିଉଡ଼। ଓକେ, ଓଲିଉଡ଼ କଥା କହୁନି ମୁଁ, ଆମେ ନୂଆ ପିଢ଼ି କଥା କହୁଛି ଯିଏ ଆସୁଛନ୍ତି। ଆକ୍ଚୁଆଲି ମୋ ଏମ୍, ମୁଁ ଚାହୁଁଛି କି ଏବେଠାରୁ ଯେଉଁମାନେ ଆସୁଛନ୍ତି ସେମାନେ ଟ୍ରେନିଂ କରିକି ଆସନ୍ତୁ, ଶିଖିକି ଆସନ୍ତୁ। ଶିଖିକି ଆସିଲେ ଆମେ ଭଲ କାମ କରିପାରିବା, ଭଲ ଆକ୍ଟିଂ କରିପାରିବା, ଭଲ ସିଙ୍ଗିଂ କରିପାରିବା, ଭଲ ରାଇଟିଂ କରିପାରିବା, ଭଲ ଫିଲ୍ମ ମେକିଂ କରିପାରିବା, ସବୁ ଜିନିଷ ଭଲ ଭାବରେ କରିପାରିବା। ଖାଲି ଆସିଲେ କରିଦେବା, ଏଠି ତ ଅଛନ୍ତି ସମସ୍ତେ, କିଏ କହିଦେବ ଚିହ୍ନା ପରିଚୟ ଅଛି, ମୋର ବାବାଙ୍କ ସାଙ୍ଗ, ମୋ ଭାଇର ସାଙ୍ଗ, କେତେଦିନ ଚାଲିବ? ଦେଖିବେ ଲୋକ, ଦେଖିବେ କିଏ? କେତେ ଜଣ ଯାଉଛନ୍ତି ଦେଖିବା ପାଇଁ? ଦେଖୁଛନ୍ତି ତ? ନିଜକୁ ହିଁ ବନେଇବାକୁ ପଡ଼ିବ, ଆମକୁ ନିଜେ ହିଁ ପ୍ରିପେୟାର ହେବାକୁ ପଡ଼ିବ। କାହାକୁ ଦୋଷ ଦେଲେ ହେବନି ଜମା। ଫିଲ୍ମ ଭଲ ହେଉନି, ସିରିଏଲ୍ ଭଲ ହେଉନି, ଇଏ ଆକ୍ଟିଂ ଭଲ କରୁନି, ବହୁତ ଜଣ କହୁଛନ୍ତି। ଆମେ କ'ଣ କରୁଛନ୍ତି? ଯିଏ ନୂଆ ଆସୁଛନ୍ତି, ତମେ ନିଜେ ପ୍ରିପେୟାର ହୁଅ ନା। ଯଦି ଭାବୁଛ ଆକ୍ଟିଂ କରିବା ପାଇଁ, ନିଜେ ପ୍ରିପେୟାର ହୁଅ। ତ training is most important, very important. ଭଲସେ ଟ୍ରେନିଂ କର, at least 6 month basic training, at least 1 year theatre କର। ନିଜ ଏରିଆରେ ଯଦି ଥିଏଟର ଅଛି, ଥିଏଟର ମାନେ ଯାତ୍ରା ଯେଉଁ ଡ୍ରାମା ହେଉଛି ସେ କଥା ମୁଁ କହୁନି, କାହିଁକିନା ଡ୍ରାମା is different, ଯେଉଁ ଯାତ୍ରା that is different and serial movie is totally different. ସେଠିକା ପିଚ୍ ଅଲଗା, ଇଏ ପିଚ୍ ଅଲଗା, ଏଠିକା ଡାଇଲଗ୍ ଅଲଗା, ଏଠିକା କାମ କରିବା ତରିକା ଅଲଗା, ଏଠି ଲୋକ ଅଲଗା, ସବୁ ଅଲଗା। ଯଦି ପାଖରେ ମଞ୍ଚ ନାଟକ ହେଉଛି, ମଞ୍ଚ ନାଟକ ପାଖାପାଖି କେଉଁଠି, ଯଦି ଭୁବନେଶ୍ୱର କଟକରେ କେଉଁଠି ବି ରହୁଛନ୍ତି ଆପଣ କେଉଁଠି ବି ରହୁଛନ୍ତି, ପଚାରି ବୁଝନ୍ତୁ ଭଲ ମଞ୍ଚ ନାଟକ ଗ୍ରୁପ୍ କିଏ, ଯାଇକି ତାଙ୍କ ନାଟକ ଦେଖନ୍ତୁ। ଏବେ ତ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, କିଛି ଦିନ ପରେ କ୍ଲିୟର ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ, ପୁଣି ଯେଉଁଭଳିଆ ଥିଲା ସେଇଭଳିଆ ହେଇଯିବ। ତାପରେ ଯାଇ ନାଟକ ଦେଖିବ, କାହାର କେଉଁ ଟିମ୍ର ନାଟକ ଭଲ ଲାଗୁଛି, ତାଙ୍କ ସହିତ ଯାଇ କଥାବାର୍ତ୍ତା ହୁଅ, ତାଙ୍କ ସହିତ ସାମିଲ ହୁଅ। ବର୍ଷେ ଖଣ୍ଡ ମିନିମମ୍ କହୁଛି, ବର୍ଷେ ଥିଏଟର କର।
ଆଉ ସ୍କ୍ରିନ୍ କାମ ଟ୍ରେନିଂ ବେସିକ୍ ପାଇଁ ମୁଁ ଅଛି, ସବୁ ଜିନିଷ ତୁମ ସହିତ ସେୟାର କରିବି ମୁଁ। ଅନ୍ ଲୋକେସନ୍ ଭିଡ଼ିଓ କେମିତି କ'ଣ ସ୍କ୍ରିନ୍ କାମ ପାଇଁ ମୁଁ ବେସିକ୍ ଟ୍ରେନିଂ ପାଇଁ ଅଛି। ବଟ୍ ତମେ ସ୍କ୍ରିନ୍ କାମ ପୂର୍ବରୁ ଘରେ ପ୍ରାକ୍ଟିସ୍ କର, ଯଦି ପାରୁଛ ଥିଏଟର ପାଖାପାଖି କେଉଁଠି ଜଏନ୍ ହେଇକି କାମ କର, କାମ ଶିଖିଯାଅ। ବର୍ଷେ 2 ବର୍ଷ, ଆଟଲିଷ୍ଟ ବର୍ଷେ 2 ବର୍ଷ କାମ କର କେଉଁଠି ଗୋଟେ, ଶିଖିଯାଅ ଆକ୍ଟିଂ କ'ଣ ଜାଣିଯାଅ। ମୋତେ ଏଇଟା କରିବାର ଅଛି, ମୋତେ ଏଇଟା କରିବାର ନାହିଁ, ସେତିକି ଜାଣିଯାଅ। ମୁଁ ଭୁଲ କରୁଛି ଏତିକି ଜାଣିଯାଅ। ସବୁ ଠିକ୍ ନୁହଁ, ମୁଁ ଭୁଲ କରୁଛି ଯେତେବେଳେ ଜାଣିଯିବ ନା, ଆକ୍ଟିଂ ସ୍କ୍ରିପ୍ଟ ଦିଆହେଲା, ଏଇଟା ଭଲ ହେଲାନି ମୋର, ତାପରେ କିଛି କିଛି ତୁମର ଡେଭଲପ୍ ହେଲା, ତୁମେ ଜାଣିପାରିଲ ତୁମ ଭୁଲ କ'ଣ। Okay, so training is very important. Doctor, engineer ସେମାନେ ବି ଟ୍ରେନିଂ କରୁଛନ୍ତି, ଏତେ ଦିନ ଟ୍ରେନିଂ କରୁଛନ୍ତି, କୋର୍ସେସ୍ କରୁଛନ୍ତି 5 ବର୍ଷ। ମୁଁ ତ ଏତେ ଦିନ କହୁନି, ବର୍ଷେ ଦେଢ଼ ବର୍ଷଟି ଟ୍ରେନିଂ କର ଆଟଲିଷ୍ଟ, ତାପରେ ଆସ ଦେଖ କାମ ନିଜେ କ'ଣ କରିପାରିବ। ନେକ୍ସଟ ଗୋଟେ କଥା କହୁଛି, ଧରକ ଗୋଟେ ବ୍ରାଣ୍ଡ, ଗୋଟେ ପ୍ରଡ଼କ୍ଟର ବ୍ରାଣ୍ଡ, ଭଲ ବ୍ରାଣ୍ଡ, ଗୋଟେ ଭଲ ବ୍ରାଣ୍ଡ, ଗୋଟେ ଖରାପ ବ୍ରାଣ୍ଡ। ଖରାପ ବ୍ରାଣ୍ଡ ଯେଉଁଭଳିଆ ନାହିଁ ସେଭଳିଆ ପ୍ୟାକିଂ କଲା, ଯେଉଁଭଳିଆ ନାହିଁ ସେଭଳିଆ ଜିନିଷ ବନେଇଲା, ତାକୁ ମାର୍କେଟକୁ ଛାଡ଼ିଲା, ସିଏ କେମିତି ଚାଲିବ? ବଟ୍ ଗୋଟେ ଭଲ ବ୍ରାଣ୍ଡ, ପ୍ୟାକେଟ୍ ବଢ଼ିଆ, ଟେଷ୍ଟ ବଢ଼ିଆ, ଧର ଖାଇବା ଜିନିଷ କଥା ମୁଁ କହୁଛି, ମାର୍କେଟିଂ ବି ବଢ଼ିଆ ହେଉଛି, ତ ଚାଲିବ କେଉଁଟା? ଏଇଟା ଚିହ୍ନା ପରିଚୟରେ ଦେଇଦେବା, ପୁସ୍ କରିକି ଦେଇଦେବା, ବଟ୍ କେତେ ଦିନ ଚାଲିବ? This is a package. Acting ଯେତେବେଳେ କରିବ ନା, ନିଜକୁ ବି ମାର୍କେଟିଂ କରିବା ଶିଖିବ। ତମେ ନିଜକୁ ଦେଖ, this is your package, ଏଇଟା ହେଲା ତମ product, full product. This is your ଯେଉଁ ପ୍ୟାକେଟ୍ ଅଛି, ପ୍ୟାକେଟ୍ ଧରକ ବିସ୍କୁଟ ପ୍ୟାକେଟ୍ ହେଲା, ତା ଉପରେ ଯେମିତି ପ୍ୟାକେଟ୍ ଜରି ବ୍ରାଣ୍ଡ ଦିଆହେଇଛି, ଇଏ ହେଲା ପ୍ୟାକେଟ୍, ଇଏ ହେଲା ଟୋଟାଲି ପ୍ରଡ଼କ୍ଟ, ଇଏ ହେଲା ପ୍ୟାକେଟ୍, ଇଏ ହେଲା packet. This flavour ବଢ଼ିଆ ଅଛି, ପ୍ୟାକେଟ୍ ବଢ଼ିଆ ଅଛି। ଦେନ୍ ମାର୍କେଟିଂ, ଅଡ଼ିସନ୍ସ, ଅଡ଼ିସନ୍ ପୂର୍ବରୁ ଭଲସେ ତୟାରୀ, ଭଲସେ ପ୍ୟାକେଟ୍ ଭଲସେ ବନାଅ, ଫ୍ଲେଭର ଭଲସେ ବନାଅ, ଦେନ୍ ପ୍ରଡ଼କ୍ଟ ପୁରା ରେଡ଼ି ଯେତେବେଳେ ହେଇଯିବ, ଅଡ଼ିସନ୍ ମାନେ ମାର୍କେଟିଂ କର, ଦେନ୍ ଚାଲିବ। ଭଲ ପ୍ରଡ଼କ୍ଟ ଖରାପ ପ୍ରଡ଼କ୍ଟ ଭିତରେ ଡିଫରେନ୍ସ ହେଲା ଏଇଆ, ଇଏ ଚାଲୁଛି, ଇଏ ଚାଲୁନି। ତ କିଛି ପ୍ରିପାରେସନ୍ ନାହିଁ, ସେଇଭଳିଆ ଯାଇକି ଯେଉଁଭଳିଆ ନାହିଁ ସେଇଭଳିଆ ଡ୍ରେସ୍ ପିନ୍ଧେଇକି, ଯେଉଁଭଳିଆ ନାହିଁ ସେଇଭଳିଆ ଗୋଟେ ଡାଇଲଗ୍ ଘୋଷି ଦେଇକି ଯାଇକି, ହଁ ମୁଁ ଯାଇକି ଅଡ଼ିସନ୍ ଦେଇଦେଇକି ଆସିଲି, ମୋର ହେଲାନି, ହଁ ମୋର ହେଇଗଲା। ଯଦି ବି ହେଇଗଲା, ଭଲ କାମ ହେଉଛି। ଆଗରୁ କାହିଁକି ଯେଉଁ ପୁରୁଣା ଆର୍ଟିଷ୍ଟ ମାନେ ତାଙ୍କୁ ଆମେ ମନେ ରଖିଛନ୍ତି, କାହିଁକି ଏବେ ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସିରିଏଲ୍ ସରିଲା, ମୁଭି ସରିଲା, କାହିଁକି ଭୁଲି ଯାଉଛନ୍ତି? କାହିଁକିନା ସେ ସେଇଭଳିଆ ଲେଭେଲର କାମ କରୁନାହାନ୍ତି। ଯଦି ସେଇଭଳିଆ ଲେଭେଲର କାମ କରନ୍ତେ, ଆମେ ତାଙ୍କୁ ମନେ ରଖନ୍ତେ। ଠିକ୍ ଅଛି, ସେ ସେଇଭଳିଆ ଲେଭେଲର କାମ କରୁନାହାନ୍ତି। ତ ନିଜ ପ୍ରଡ଼କ୍ଟ ମାନେ ତମେ ନିଜେ ନିଜେ ନିଜକୁ ବନାଅ, ଭଲସେ ବନାଅ। ଆଉ କେତେବେଳେ କେତେବେଳେ ବହୁତ ଜଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସେ କି ମୁଁ କେତେବେଳେ ଗୋଟେ କେମିତି ଟ୍ରେନିଂ ପୁରା କମ୍ପ୍ଲିଟ୍ ଆକ୍ଟର ମୁଁ ହେଇଯିବି, କେତେ ଟ୍ରେନିଂ ପାଇଲେ, କେତେ କାମ କଲେ ମୁଁ କମ୍ପ୍ଲିଟ୍ ଆକ୍ଟର ହେଇଯିବି? ସେମିତି କିଛି ନଥାଏ, କମ୍ପ୍ଲିଟ୍ ଆକ୍ଟର କିଛି ନଥାଏ। Complete singing, perfect singing, perfect dancing ଥାଏ, ବଟ୍ ପରଫେକ୍ଟ ଆକ୍ଟିଂ ନଥାଏ। ଗୋଟେ ଷ୍ଟେପ୍ ଅଛି, ପୁରା କ୍ଲିଅର୍ ହେଇଯିବ। ଗୋଟେ ଧୁନ୍ ଅଛି, 10 ଜଣ ପୁରା ଭଲସେ କ୍ଲିଅର୍ କରିବେ, ସମସ୍ତଙ୍କର ସେମ୍ ହେବ। ବଟ୍ ଆକ୍ଟିଂ, ପରଫେକ୍ଟ ଆକ୍ଟିଂ ବୋଲି କିଛି ଜିନିଷ ନାହିଁ। ସମସ୍ତଙ୍କ ଅଲଗା ଅଲଗା ଟାଇପ୍ର ହେବ, ସବୁ ଜିନିଷ ଭଲ ଲାଗିବ। ଯେମିତି ମାଇଣ୍ଡରେ କ୍ୱେଶ୍ଚନ୍ ଆସେ, ଆଗରୁ କହିଲି କି କମ୍ପ୍ଲିଟ୍ ଆକ୍ଟିଂ, ଆକ୍ଟିଂ କେବେ ସରିବନି। ଆକ୍ଟିଂ ଏମିତି ଗୋଟେ ଜର୍ଣ୍ଣି, କେତେ କାମ କରିବ, ଜୀବନ ଚାଲିଯିବ ତଥାପି ସରିବନି, ତଥାପି ଶିଖିବା ସରିବନି। ଯେତେ ଦିନ କାମ କରୁଥିବ ସେତେ ଦିନ ଶିଖୁଥିବ। ଆଜି ମୁଁ ଆଙ୍କ ଚରିତ୍ର କଲି ତ କାଲି ମୁଁ ତାଙ୍କ ଚରିତ୍ର କଲି। କେତେ ଚରିତ୍ର ଅଛି ମାର୍କେଟକୁ ଯାଇ ଦେଖିଦିଅ, କେତେ ଲୋକ ଅଛନ୍ତି, ସେତେ ଚରିତ୍ର।
ସବୁ କରିଦେବ? ଯେତେବେଳେ ଗୋଟେ ବାୟୋଗ୍ରାଫି ହେଉଛି, ଗୋଟେ ବାୟୋଗ୍ରାଫି ମୁଭି ହେଉଛି, ତାଙ୍କ ଚରିତ୍ର ଉପରେ ସେ କେତେ ରିସର୍ଚ୍ଚ କରୁଛନ୍ତି, 6 ମାସ ବର୍ଷେ ତାଙ୍କ ବିଷୟରେ ଭଲସେ ଜାଣୁଛନ୍ତି, ସେମାନେ କେମିତି ଖାଉଛନ୍ତି, କେମିତି ରହୁଛନ୍ତି, କେମିତି କଥାବାର୍ତ୍ତା କରୁଥିଲେ, କେମିତି ଡ୍ରେସ୍ ପିନ୍ଧୁଛନ୍ତି, କ'ଣ କ'ଣ କରୁଥିଲେ, କାହା ସହିତ ମିଶୁଥିଲେ, କେମିତି ଶୋଉଥିଲେ, କେମିତି ହସୁଥିଲେ, ସବୁ ଜିନିଷ ଜାଣିକି ଯଦି ଜଣଙ୍କ କ୍ୟାରେକ୍ଟର କଲାକୁ ବର୍ଷେ ଲାଗିବ, 6 ମାସ ଲାଗିବ, ତଥାପି କ୍ଲାରିଟି ଆସୁନି, ତାମାନେ କମ୍ପ୍ଲିଟ୍ ଆକ୍ଟିଂ ମାନେ କିଛି ନାହିଁ। This is a journey. ଯେତେ ଦିନ ଥିବ ତମେ ସେତେ ଦିନ କଣ୍ଟିନ୍ୟୁ କରୁଥିବ। ଭଲ ଆକ୍ଟର, ଖରାପ ଆକ୍ଟର, ପ୍ରାୟ କେତେ ଜଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସେ କି ଇଏ ଭଲ ଆକ୍ଟର, ଇଏ ଭଲ ଆକ୍ଟର ନୁହେଁ। ସେଇଟା ଭୁଲ କଥା। କେହି ଭଲ ଆକ୍ଟର ନଥାନ୍ତି କି କେହି ଖରାପ ଆକ୍ଟର ନଥାନ୍ତି। ଡିପେଣ୍ଡ କରେ ଭଲ ଆକ୍ଟର, ଖରାପ ଆକ୍ଟର। ଡିଫରେନ୍ସ ହେଲା ଇଏ ତା କ୍ୟାରେକ୍ଟରକୁ। ଗୋଟେ ଭଲ ଆକ୍ଟର, ଗୋଟେ ଖରାପ ଆକ୍ଟର। ଖରାପ ଆକ୍ଟର ତା କ୍ୟାରେକ୍ଟରକୁ ଭଲସେ ଜାଣିନି, ତ ସେ ଜାଣିନି, ତା ସାଙ୍ଗରେ କଥା ହେଇନି, ଚିହ୍ନିନି ତାକୁ, କେମିତି ଭଲ କରିବ? ଖାଲି ଡାଇଲଗ୍ ପଡ଼ିଲା, କହିଦେଲା, ଭଲ ହେବ? ହେବନି। ଭଲ ଆକ୍ଟର ଯାହାକୁ କହୁଛନ୍ତି, ସିଏ ସେ କ୍ୟାରେକ୍ଟର ଭିତରେ ପଶିଛି, ସେ କ୍ୟାରେକ୍ଟରକୁ ଜିଇଁଛି, ସେ କ୍ୟାରେକ୍ଟରକୁ ଦେଖିଛି, ତା ସହିତ କଥା ହେଇଛି, ତା ସହିତ ମିଶିଛି, ତା ସହିତ ଶୋଇଛି, ହସିଛି, ଖେଳିଛି, ତ କେମିତି ସେ ଭଲ ଆକ୍ଟିଂ ନ କରିବ? ତ ଇଏ ହେଲା ଭଲ ଆକ୍ଟର। ଯଦି ଇଏ ଖରାପ ଆକ୍ଟର ଯଦି ସେଇଭଳିଆ ଜର୍ଣ୍ଣିରେ ଯାଇଥାନ୍ତା, ତାହେଲେ ଇଏ ବି କରିପାରିଥାନ୍ତା। ତ ଭଲ ଖରାପ କିଛି ନାହିଁ, ଡିପେଣ୍ଡ କରୁଛି ସିଏ କେତେ ସେ କ୍ୟାରେକ୍ଟରକୁ ଜାଣିଛି, କେତେ ତା ସହିତ କଥା ହେଇଛି। ଧରକ ମୋର ଚରିତ୍ର ଜଣେ କରିବ, ମୁଁ କେମିତି କଥା ହେଉଛି, ମୁଁ କେମିତି ହସୁଛି, ମୁଁ କେମିତି ଯାଉଛି, ମୁଁ ମୋ ଗାର୍ଲଫ୍ରେଣ୍ଡ ସହିତ କେମିତି କଥା ହେଉଛି, ମୁଁ ମୋ ବାବାଙ୍କ ସହିତ କେମିତି କଥା ହେଉଛି, ମୁଁ ମୋ ମାମାଙ୍କ ସହିତ କେମିତି କଥା ହେଉଛି, ମୁଁ କେମିତି ବାଇକ୍ ଚଲାଉଛି, ମୁଁ କେମିତି କାର୍ ଚଲାଉଛି, ସବୁ ଜିନିଷ। ଓକେ, ଏମିତି ବହୁତ କିଛି କଥା ଅଛି, ଆକ୍ଟିଂ ବହୁତ କିଛି କଥା ଅଛି, ଯେଉଁଟା କହିଲେ କେବେ ସରିବ ନାହିଁ। କଣ୍ଟିନ୍ୟୁ, ଆମେ ତ କଣ୍ଟିନ୍ୟୁ କରିବା, ସବୁଦିନ କଥା ହେବା, ସବୁବେଳେ କଥା ହେବା, ବହୁତ କଥା ଜାଣିବା। ଏବେ ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କି ଆକ୍ଟିଂ, ପ୍ରାୟ କେତେ ଜଣଙ୍କ ମାଇଣ୍ଡରେ, ବହୁତ ଜଣ ପଚାରନ୍ତି କି ଆକ୍ଟିଂ କେମିତି ଷ୍ଟାର୍ଟ ହେଲା, ଡ୍ରାମା, ଆକ୍ଟିଂ ଏସବୁ କେମିତି ଷ୍ଟାର୍ଟ ହେଲା? ଏସବୁ ଏବେ ନୁହଁ, ଇଏ ଯେବେଠୁ ଦୁନିଆ ଷ୍ଟାର୍ଟ ହେଇଛି ସେବେଠୁ ଆକ୍ଟିଂ ଷ୍ଟାର୍ଟ, ସେବେଠୁ ଡ୍ରାମା ଷ୍ଟାର୍ଟ। ଯେତେବେଳେ କିଛି ନଥିଲା, ସେତେବେଳେ କିଛି ନଥିଲା, ସେତେବେଳଠୁ ଷ୍ଟାର୍ଟ ହେଲାଣି ଆକ୍ଟିଂ। ଛୋଟ ଗପଟେ କହୁଛି, ଜାଣିଦେବେ ଆପଣ, ସେଇଥିରେ କମ୍ପେୟାର କରିଦେବେ କି ଆକ୍ଟିଂ ସେଇ ଟାଇମ୍ରୁ ଆସିଛି। ଆମର ଯେଉଁ ଅଭିନୟ, ଆକ୍ଟିଂ, ଇଏ ଚାରି ପ୍ରକାର ଥାଏ: ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ତ୍ୱିକ। ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ତ୍ୱିକ। ଆଙ୍ଗିକ କ'ଣ ନା ଅଙ୍ଗ ଦ୍ୱାରା, ଅଙ୍ଗ ଦ୍ୱାରା ସମ୍ପାଦିତ କରାଯାଏ। ଅଙ୍ଗ, this is all our ଅଙ୍ଗ, ଅଙ୍ଗ ଦ୍ୱାରା ସମ୍ପାଦିତ କରାଯାଏ ଆଙ୍ଗିକ ଅଭିନୟ। ବାଚିକ କ'ଣ? ବଚନ, ମୁଁ କଥାବାର୍ତ୍ତା କରୁଛି, ବାଚିକ ଅଭିନୟ। ଆଙ୍ଗିକ, ବାଚିକ, ଦେନ୍ ଆହାର୍ଯ୍ୟ। ଆହାର୍ଯ୍ୟ କ'ଣ? ବେଶଭୂଷା, କଷ୍ଟ୍ୟୁମ୍। ଆଙ୍ଗିକ, ବାଚିକ, ଇଏ ହେଲା ଆହାର୍ଯ୍ୟ। ଦେନ୍ ସାତ୍ତ୍ୱିକ। ସାତ୍ତ୍ୱିକ କ'ଣ? ମନର ଭାବ ଦ୍ୱାରା। ଖାଲି କ'ଣ କହିଲେ, ଭଲ ଦେଖାହେଲେ, ଭଲ ଡ୍ରେସ୍ ପିନ୍ଧିଲେ ହେଇଯିବ? ମନର ଭାବ ବି ଦରକାର, ଭାବ ବି ଦରକାର। ତ ସେଇଟା ହେଲା ଲାଷ୍ଟ, ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ତ୍ୱିକ। ତ ଆକୁ ନେଇକି ଗୋଟେ ଛୋଟ ଗପ କହୁଛି, ଜାଣିଦେବେ ଆପଣ କି ଆକ୍ଟିଂ କେଉଁଭଳି ଷ୍ଟାର୍ଟ ହେଲା। ଏଇଭଳି ଷ୍ଟାର୍ଟ ହେଲା, ଯେତେବେଳେ ଆମେ କିଛି ଜାଣିନଥିଲେ, ମାନେ ମୁଁ ଆଦିମ ମାନବ କଥା କହୁଛି। ଯେତେବେଳେ ଆମେ ଆଦିମ ମାନବ ଥିଲେ, ବହୁତ ପୂର୍ବରୁ, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ, କିଛି ଜାଣିନଥିଲେ, ଠାରରେ ଆମ କଥାବାର୍ତ୍ତା ତ କହି ଶିଖିନଥିଲେ, ଆମେ ଠାରରେ ଠାର ବ୍ୟବହାର କରୁଥିଲେ। ଆମ ପାଖରେ ଯିଏ ଲୋକ ଥିଲେ, ଠାରରେ ନିଜର ମନୋଭାବକୁ ଅଲଗା କାହା ସହିତ ସେୟାର କରୁଥିଲେ, ଠାରରେ କହୁଥିଲେ। ଥରେ କ'ଣ ହେଇଛି ନା, ବଣ ଜଙ୍ଗଲରେ ଗୋଷ୍ଠୀ ଥିଲା। ସେ ଗୋଷ୍ଠୀର ଗୋଟେ ଲୋକ ଥିଲା, ଧରକ ତା ନାଁ କ'ଣ? ତା ନାଁ ହେଲା ଧରକ ମିଲୁ। ଫର୍ ଏକ୍ଜାମ୍ପଲ୍ ମିଲୁ, ତା ନାଁ ହେଲା ମିଲୁ, ସେ ଲୋକଟିର ନାଁ ଫର୍ ଏକ୍ଜାମ୍ପଲ୍। ସେ ଲୋକଟି କ'ଣ କରେ ନା, ତାଙ୍କ ଘର ନାଇକି ତାଙ୍କ ଘରେ ଯିଏ ତାଙ୍କ ଗୋଷ୍ଠୀରେ ଯେତେ ଲୋକ ଅଛନ୍ତି, ତାଙ୍କ ପାଇଁ ପଶୁ ପକ୍ଷୀ ତାଙ୍କୁ ଶିକାର କରିକି ଆଣିକି ଦିଏ, ସେମାନେ ଖାଆନ୍ତି ଆଉ ବଞ୍ଚନ୍ତି।
ଥରେ କ'ଣ ହେଇଛି ନା, ଜଙ୍ଗଲରେ ପାଣି ହେଇଯାଇଛି, ପାଣି ହେଇଯାଇଛି, ପାଣି ହେଇଯାଇଛି, ଖାଦ୍ୟ କେଉଁଠି ମିଳିଲାନି। ଖୋଜି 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 ସେ ଯେଉଁ ଲୋକଟି ଯେତେବେଳେ ବାହାରକୁ ଯାଇଛି ଖାଇବା ଅନ୍ୱେଷଣରେ, ଖୋଜି ଖୋଜି କୁଆଡ଼େ କିଛି ପାଇନି। ଦୂର ଜଙ୍ଗଲକୁ ଯାଇଛି, ବାଟରେ ଦେଖିଛି ଗୋଟେ ଜାଗାରେ ଗୋଟେ ହରିଣ ଛିଡ଼ା ହେଇଛି। ହରିଣ ଛିଡ଼ା ହେଇଛି, ତାର ଚରୁଛି, ଛିଡ଼ା ହେଇଛି, ଅନଉଛି, ଇଆଡ଼େ ସିଆଡ଼େ ଦେଖୁଛି। ତ ଇଏ କ'ଣ କରିଛି ନା, ସେତେବେଳେ ଧନୁଶର ଥିଲା, ଧନୁଶର ବ୍ୟବହାର କରାଯାଉଥିଲା। ତ ଇଏ ଆ ଧନୁଶର ଦେଖିକି ତାକୁ ଲକ୍ଷ୍ୟ କରିଛି। ସେଇ ଟାଇମ୍ରେ କ'ଣ ହେଇଛି ନା, ସେ ଯେଉଁ ହରିଣ ଅଛି, ସେ ହରିଣକୁ ଗୋଟେ ସିଂହ ବି ଦେଖୁଛି, ସିଏ ଆଟାକ୍ କରିବ ବୋଲି। ହରିଣ ଚରୁଛି, ସିଂହ ଦେଖୁଛି ହରିଣକୁ, ମଣିଷ ଦେଖୁଛି ହରିଣକୁ। ମଣିଷ ସେ ପର୍ଯ୍ୟନ୍ତ ଦେଖିନି, ମିଲୁ ଯିଏ, ମିଲୁ ସେ ପର୍ଯ୍ୟନ୍ତ ଦେଖିନି କି ତାକୁ ସିଂହ ବି ଆଟାକ୍ କରିବା ପାଇଁ ବସିଛି। ତ ସିଏ କ'ଣ କଲା ନା, ସଡନ୍ ତୀର ମାରିଦେଲା, ହରିଣ ଧରେ ବାଜିଗଲା, ହରିଣ ଛଟ ଛଟ ହେଇକି ମରିଗଲା। ତ ସିଂହ କ'ଣ କଲା ନା, ଦେଖିଲା ହରିଣ ତ ମଲା, ତାକୁ ମୁଁ ଖାଇବି, ଇଏ ମଣିଷ ଆସିଲାଣି, ଆକୁ ମାରିଦେଲେ ମୋର ଦୁଇଟା ଖାଇବା ହେଇଯିବ। ତ ଇଏ ସିଂହ କ'ଣ କରିଛି ନା, ମିଲୁ ଉପରକୁ ଡେଇଁଛି। ଡେଇଁକି ସେତେବେଳେ ସେଇ ଟାଇମ୍ରେ ସିନା ଏବେ ଆମେ ରନ୍ଧା ଖାଦ୍ୟ ଖାଉଛନ୍ତି, ସେତେବେଳେ ମଣିଷ କ'ଣ କରୁଥିଲା? ରନ୍ଧା ଖାଦ୍ୟ ନଥିଲା, କଞ୍ଚା ମାଂସ ଖାଉଥିଲା। ତ କଞ୍ଚା ମାଂସ ଖାଇକି ତା ଭିତରେ ଏତେ ଶକ୍ତି ଥିଲା ସେତେବେଳେ ଆଦିମ ମାନବ ଭିତରେ, ତ ସେ ସିଂହ ବାଘ ସହିତ ବି ଲଢ଼େଇ କରିପାରୁଥିଲା। ତ ସେ ତା ଭିତରେ ଦୁଇ ଜଣଙ୍କ ଭିତରେ ବହୁତ ଲଢ଼େଇ ହେଲା, ସିଂହ ଆଉ ମିଲୁ ଭିତରେ। ମିଲୁ ଆଉ ସିଂହ ଭିତରେ ଲଢ଼େଇ ଏତେ ଜୋରରେ ହେଲା, ସିଂହକୁ ଫାଇନାଲି ସେ ମାରିଦେଲା। ତ ତା ପାଖରେ ଦୁଇଟା ଖାଇବା ହେଇଗଲା, ଗୋଟେ ହେଲା ହରିଣ, ଗୋଟେ ହେଲା ସିଂହ। ତ ତାକୁ ବାନ୍ଧି ବୁନ୍ଧିକି ତାଙ୍କ ଘରକୁ ଆଣିଲା। ଘରକୁ ଆଣିଲା, ଘରେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ କି ମିଲୁ ଗୋଟେ ସିଂହ ମାରିଦେଇଛି। ହରିଣ ତ ସବୁଦିନ ଏମିତି ପଶୁପକ୍ଷୀ ଆସେ, କିନ୍ତୁ ସିଂହ ଗୋଟେ ବଡ଼ ଯିଏ ଖାଇଦିଏ ମଣିଷକୁ, ତାକୁ ମାରିଦେଇକି ନେଇ ଆସିଛି। ତ ଘରେ ସମସ୍ତେ ପଚାରିଲେ କି ତାକୁ କେମିତି ମାରିଲୁ, କେମିତି ମାରିଲୁ? ତ ଇଏ କହିଛି, କେମିତି କହିଛି? ତା ଠାରରେ କହିଛି କି ତା ଭାବରେ ସେ କହିଛି, ଠାରରେ ସେ କହିଛି। ତା ଘର ପାଖରେ ଅଲଗା ଘର ବି ଅଛନ୍ତି, ସମସ୍ତେ ଆସିକି ପଚାରିଛନ୍ତି, ସେଇ ଠାରରେ ପଚାରିଛନ୍ତି କେମିତି ମାରିଲେ ଆମକୁ ବି କହ। ତାଙ୍କୁ କହିଛି। ତ ଏଇଠୁ ଆରମ୍ଭ ହେଲା ଆଙ୍ଗିକ ଅଭିନୟ। ମୁଁ କହିଥିଲି ଅଙ୍ଗ ଦ୍ୱାରା ସମ୍ପାଦନ କରାଯାଏ ଆଙ୍ଗିକ ଅଭିନୟ। ସେତେବେଳରୁ ଏଇଠୁ ଆରମ୍ଭ ହେଇଛି ଆଙ୍ଗିକ ଅଭିନୟ। ଆଙ୍ଗିକ ଅଭିନୟ ଆସିଗଲା। ତ ପାଖାପାଖି ବହୁତ ଲୋକ ଆସିକି ପଚାରିଲେ କି କେମିତି ମାରିଲୁ। ସମସ୍ତେ ଯେତେବେଳେ ଆସିକି ସକାଳେ ପଚାରିଲେ, ଫେର ସିଏ ଶୋଇଥିବ ତାକୁ ଆସିକି ପଚାରିବେ, ଫେର କ'ଣ କରୁଥିବ ତାକୁ ଆସିକି ପଚାରିବେ। ତ ସମସ୍ତଙ୍କୁ କହିଲା କି ଆମେ ଚାଲ ଗୋଟେ ଜାଗାକୁ, ମୁଁ କହୁଛି ସେଇ ଜାଗାକୁ ଯିବା, ସେଇଠି ମୁଁ କହିବି, ସମସ୍ତେ ସେଇଠିକି ଆସିବ ଶୁଣିବ। ତ ଗୋଟେ ପାହାଡ଼ ଥିଲା, ସେ ପାହାଡ଼କୁ ସଫାସଫି କଲେ, ସଫାସଫି କରି ଯାଇକି ସେଇଠି ଛିଡ଼ା ହେଇକି କହିଲା, ଆଉ ସମସ୍ତେ ତଳେ ଛିଡ଼ା ହେଇକି ଦେଖିଲେ। ତ ସେ ଯେଉଁ ସଫାସଫି ହେଲା ସେଟା କ'ଣ ଏବେକାର ଜିନିଷ ସହିତ ଯଦି କମ୍ପେୟାର କରିବ, ସେଇଟା କ'ଣ ନା that is stage. Stage. ତ ସେତେବେଳୁ ଷ୍ଟେଜ୍, ଏବେ ଜାଣିପାରିଲ ଷ୍ଟେଜ୍ ସେତେବେଳୁ ଆସିଛି, ଇଏ ଏବେକାର ଜିନିଷ ନୁହଁ, ବହୁତ ଆଗରୁ ଇଏ ଷ୍ଟେଜ୍ ଆସିଗଲା, ଆଙ୍ଗିକ ଅଭିନୟ ଆସିଗଲା। ସେ ଯେଉଁ ଷ୍ଟେଜ୍ ହେଇଛି ତା ପଛରେ ଝରଣା ଅଛି, ଝରଣାର କୁଳୁ କୁଳୁ ଶବ୍ଦ ଶୁଭୁଛି, ପକ୍ଷୀମାନେ ବି କିଚିରି ମିଚିରି କରୁଛନ୍ତି, କିଚିରି ମିଚିରି କରୁଛନ୍ତି, ମାନେ ସାଉଣ୍ଡ ବି ଆସିଗଲା, ସାଉଣ୍ଡ ଆସିଗଲା, ମଞ୍ଚ ସଜ୍ଜା ଆସିଗଲା, ମଞ୍ଚ ସେଇଟା ମଞ୍ଚ ଥିଲା, ମଞ୍ଚ ସଜା ଆସିଗଲା, ଗଛ ପତ୍ର ସବୁ ସେଇଠି ଅଛି, ସାଉଣ୍ଡ ଆସିଗଲା, ଝରଣାର କୁଳୁ କୁଳୁ, ପକ୍ଷୀର କିଚିରି ମିଚିରି, ଏମିତି ଆସିଗଲା ସାଉଣ୍ଡ ଆଉ ଆଙ୍ଗିକ ଅଭିନୟ। ତାପରେ ଧୀରେ ଧୀରେ ଏମିତି ଚାଲିଲା ପରେ ଯେତେବେଳେ ବହୁତ ଦିନ ଚାଲିଛି, ଧୀରେ ଧୀରେ ଯେତେବେଳେ ମଣିଷ ଡେଭଲପ୍ କଲା, କଥାବାର୍ତ୍ତା କରି ଶିଖିଲା, କଥାବାର୍ତ୍ତା କରି ଶିଖିଲା, ତାପରେ ବାଚିକ ଅଭିନୟ ବି ଆସିଲା। ବାଚିକ ଅଭିନୟ ମାନେ କଥାବାର୍ତ୍ତାରେ ସେ ସେଇ ଜିନିଷକୁ କହିଲା, ସିଂହ କେମିତି ମାରିଥିଲା, ମିଲୁ ସିଂହ କେମିତି ମାରିଥିଲା, ସମସ୍ତଙ୍କୁ କହିଲା। ବାଚିକ ଅଭିନୟ ବି ଆସିଗଲା, ଆଙ୍ଗିକ ଆସିଲା, ବାଚିକ ଆସିଲା। ଆହାର୍ଯ୍ୟ ବେଶଭୂଷା। ଯେତେବେଳେ ସେ କହୁଥିଲା ସେତେବେଳେ ସିଏ କ'ଣ କରୁଥିଲା ନା, ଯେଉଁ ପିନ୍ଧିଥିଲା କ'ଣ ନା ଗଛର ବକଳ, ଫୁଲ, ଫୁଲମାଳ, ହାଡ଼ମାଳ, ଏସବୁ କ'ଣ ନା ଆହାର୍ଯ୍ୟ ବେଶଭୂଷା, କଷ୍ଟ୍ୟୁମ୍। ତ କଷ୍ଟ୍ୟୁମ୍ ସେବେଠୁ କ'ଣ ଆସିଲା? ଆଙ୍ଗିକ ଆସିଲା, ବାଚିକ ଆସିଲା, ଆହାର୍ଯ୍ୟ ଆସିଲା। ତ ଯେତେବେଳେ ସେ କହୁଛି ମନର ଭାବ ସହିତ କହୁଛି କି ମୁଁ ବାଘକୁ ଏମିତି, ସିଂହକୁ ଏମିତି ମାରିଲି, ଆକୁ ଏମିତି ମାରିଲି, ଧନୁଶର ଏମିତି ବାହାର କଲି, ମୁଁ ମୋତେ ସେ ଗଡ଼େଇକି ପକେଇଦେଲା, ମୋତେ ଜୋରରେ ଝାମ୍ପିଦେଲା, ମୋତେ ଝାମ୍ପିଦେଲା, ରକ୍ତ ବାହାରିଲା, ତଥାପି ମୁଁ ତାକୁ ମାରିଲି। ଯେତେବେଳେ କହୁଛି ମନର ଭାବ ସହିତ କହୁଛି, ତ କ'ଣ କ'ଣ ଆସିଗଲା? ଆଙ୍ଗିକ ଆସିଲା, ବାଚିକ ଆସିଲା, ଆହାର୍ଯ୍ୟ ଆସିଲା, ସାତ୍ୱିକ ମଧ୍ୟ ଆସିଲା, ମ୍ୟୁଜିକ୍ ଆସିଲା, ମଞ୍ଚ ଆସିଲା, ସବୁ ଜିନିଷ ଆସିଗଲା। ତ ଲୋକମାନେ ସମସ୍ତେ କହିଲେ କି ତୁ ଆଉ କିଛି କାମ କରନା, ଏବେଠୁ ତୋ କାମ ହେଲା କ'ଣ ନା ଓନ୍ଲି ଏଇ କାମ, ତୁ ଗୋଟେ ଘରେ ରହ, ଖାଲି ଆମକୁ ଏଇଭଳିଆ କରିକି ଦେଖା, ଆମେ ଆମ ମନୋରଞ୍ଜନ କରିବୁ, ଆମକୁ ଶୁଣିକି ଆମକୁ ଭଲ ଲାଗୁଛି। ତ ଆକ୍ଟରମାନଙ୍କର ସେବେଠୁ ଅଛି ଡିଫରେନ୍ସ, ନର୍ମାଲ ଲୋକଠାରୁ ଆକ୍ଟର ସେବେଠୁ ଡିଫରେନ୍ସ। ତାକୁ ସବୁ ଜିନିଷ ଦିଆହୁଏ। ଯେତେବେଳେ ସିଏ ଆସିଲା ତାକୁ ଫୁଲର ମାଳ ଦେଲେ, ହାଡ଼ର ମାଳ ଦେଲେ, ପଥର ଛୋଟ ଛୋଟର ମାଳ ଦେଲେ, ତାକୁ ସମ୍ବୋଧନା କରିଲେ, ସେତେବେଳେ ଆସିଲା ତାଳି ମାଇଲେ। ତ ଇଏ ସବୁ ସେତେବେଳୁ ଷ୍ଟାର୍ଟ ହେଇଛି। ଆଙ୍ଗିକ ଆସିଲା, ବାଚିକ ଆସିଲା, ଆହାର୍ଯ୍ୟ ଆସିଲା, ସାତ୍ୱିକ ଆସିଗଲା। ଏବେ ଜାଣିଲ ଅଭିନୟ ସେବେଠୁ ଆସିଛି। ଏଇଭଳିଆ ଟାଇପ୍ର କନେକ୍ଟ କରିପାରିବା, ଗପ ସହିତ ଅଭିନୟକୁ କନେକ୍ଟ କରିପାରିବା। ତ ଜାଣିଲ ଏମିତି ଅଭିନୟ ଆସିଛି। ସେମ୍ ଜିନିଷ ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ର ତୁମେ କ'ଣ ଜାଣିନ? ଗୋଟେ ସ୍ପେଶାଲ ଏପିସୋଡ଼ ବନେଇବି ନାଟ୍ୟଶାସ୍ତ୍ର, ଯେଉଁଥିରେ ପର୍ଟିକୁଲାର ଲେଖା ହେଇଛି ଦେବତାମାନେ, ରାକ୍ଷସମାନେ, ଅଭିନୟ ସେଠୁ କେମିତି ଷ୍ଟାର୍ଟ ହେଇଛି, ଡ୍ରାମା କେମିତି ସେଠୁ ଷ୍ଟାର୍ଟ ହେଇଛି, ତା ବିଷୟରେ ସ୍ପେଶାଲ ଏପିସୋଡ଼ ବନେଇବି, ସେଥିରେ ଆମେ ଭଲସେ ଜାଣିପାରିବା। ବଟ୍ ଏଇଟା ଗୋଟେ ଗପ କହିଲି କନେକ୍ଟ କରିବା ପାଇଁ କି ଏଇଭଳିଆ ଟାଇପ୍ର ଅଭିନୟ ଆରମ୍ଭ ହେଇଛି, ଧୀରେ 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 ସେଇଠୁ ଡେଭଲପ୍ ହେଇକି ଆମେ ଏବେ ଏମିତି ଅଛନ୍ତି, ରାଇଟ୍? ତ ବହୁତ ଜିନିଷ ଆଗକୁ ବହୁତ ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ, ଯେଉଁ ଜିନିଷ ଜାଣିନଥିବ ବହୁତ ବଢ଼ିଆ ବଢ଼ିଆ ଜିନିଷ ଜାଣିବ। ଏତିକି ଜିନିଷ ଜାଣିଲ। ତାପରେ ନେକ୍ସଟ, ଆଜି ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି, ଆଜି ମୁଁ ଟାସ୍କ ଦେଉଛି। ଫାର୍ଷ୍ଟ ଟାସ୍କ, ପାର୍ଟ ୱାନ୍ର ଫାର୍ଷ୍ଟ ଟାସ୍କ କ'ଣ କରିବ? ଆଜି ଅଧିକା କିଛି କହୁନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଟାସ୍କ ୱାନ୍ ନା କ'ଣ, ଯେତେବେଳେ ତୁମେ ଆକ୍ଟିଂ କରିବାକୁ ଯିବ ସେତେବେଳେ ସଡନ୍ ତୁମେ ଯଦି ଆଗରୁ କ୍ୟାମେରା, ଯେତେବେଳେ କ୍ୟାମେରା ଫେସ୍ କରିନଥିବ, ସଡନ୍ ତୁମକୁ ଡାଇଲଗ୍ ଦେବ, ତୁମ ମାଇଣ୍ଡ ବ୍ଲକ୍ ହେଇଯିବ ପୁରା। ତ ତାର ପ୍ରାକ୍ଟିସ୍ କେମିତି କରିବ ନା, ଘରେ ନିଜ ଫୋନ୍ ବାହାର କରିବ, ନିଜର ଇଣ୍ଟ୍ରୋଡକ୍ସନ୍ ସବୁଦିନ ରେକର୍ଡ଼ିଂ କରିବ, 2 ମିନିଟ୍ ଇଣ୍ଟ୍ରୋଡକ୍ସନ୍ ଯାହା ବି ହଉ, ଇଣ୍ଟ୍ରୋଡକ୍ସନ୍ ନିଜ ବିଷୟରେ କହିବ ଫ୍ରିଲି, ଫିଲ୍ ପୁରା ଫ୍ରିଲି, ନିଜର ଇଣ୍ଟ୍ରୋଡକ୍ସନ୍ ପୁରା ଫ୍ରିଲି ଫୋନ୍ ଆଗରେ ଦେବ। କଣ୍ଟିନ୍ୟୁ, ଏ ଟାସ୍କ କଣ୍ଟିନ୍ୟୁ ହେବ, ମୋତେ ପଠାଇବା ଦରକାର ନାହିଁ। ଯଦି କେଉଁଠି ବି ଅପଲୋଡ଼ କରୁଛ ସେଠି studio SBR, #StudioSBR ଦେଇକି ଅପଲୋଡ଼ କରିପାରିବ। ଯଦି ତୁମର ସାଇଟ୍ କେଉଁଠି ଅଛି, ଯଦି କେଉଁଠି ଅପଲୋଡ଼ କରୁଛ ଭିଡ଼ିଓଜ୍, ସେଥିରେ ଅପଲୋଡ଼ କରିପାରିବ। ବଟ୍ ମୋତେ କିଛି ଡାଇରେକ୍ଟ ପଠାଇବା ଦରକାର ନାହିଁ, ସେଠି ହ୍ୟାସଟ୍ୟାଗ୍ ଦେଇଦିଅ, #studio STUDIOSBR, #StudioSBR ଦେଇକି ଅପଲୋଡ଼ କରିପାରିବ। ନିଜର ଇଣ୍ଟ୍ରୋଡକ୍ସନ୍ ଧୀରେ ଧୀରେ ଡେଭଲପ୍ ହେବ। ଦେଖିବ ତୁମ ନିଜ ଇଣ୍ଟ୍ରୋ ଯେତେବେଳେ ଫାଷ୍ଟ ଭିଡ଼ିଓ ରେକର୍ଡ଼ିଂ କରିବ, ତ ନିଜେ ଜାଣିପାରିବ କି ତୁମ ନିଜ କଥା ହିଁ ତୁମେ ନିଜେ କହିପାରୁନ, ତ ଆକ୍ଟିଂ କ'ଣ କରିବ? ତ ଟାସ୍କ ୱାନ୍ ହେଲା ତ ନିଜେ ନିଜ ଆକ୍ଟିଂ, ନିଜ ଇଣ୍ଟ୍ରୋଡକ୍ସନ୍କୁ ରେକର୍ଡ଼ିଂ କରିବ। ଟାସ୍କ ଟୁ କ'ଣ ନା, ଫାଷ୍ଟ ତ ନିଜ କଥା ନିଜେ ରେକର୍ଡ଼ିଂ କରିବ, ଇଣ୍ଟ୍ରୋଡକ୍ସନ୍। ଟାସ୍କ ଟୁ ହେଲା 5 ମିନିଟ୍ ନନ୍ଷ୍ଟପ୍ କହିବ, ନନ୍ଷ୍ଟପ୍ 5 ମିନିଟ୍, 5 ମିନିଟ୍ କ୍ୟାମେରାକୁ ଦେଖିବ, ନନ୍ଷ୍ଟପ୍ ଓଡ଼ିଆରେ କଣ୍ଟିନ୍ୟୁ ଗାଇଯିବ ଗାଇଯିବ। ଏମିତି କହିଲେ କ'ଣ ହେବ? ଦିମାଗରୁ ପୁରା ବ୍ଲକେଜ୍ ଉଠିଯିବ। ତମ ମାଇଣ୍ଡ ନା ପୁରା ଏବେ ବ୍ଲକ୍ ହେଇକି ଅଛି, ପୁରା ଖୋଲା ନାହିଁ, ମାଇଣ୍ଡ ପୁରା ଏମିତି ହେଇକି ଅଛି। ଯେତେବେଳେ ତୁମେ କଥାବାର୍ତ୍ତା ବହୁତ କହିବ, ବହୁତ କଥାବାର୍ତ୍ତା କରିବ, ତମ ମାଇଣ୍ଡ ପୁରା ଖୋଲିଯିବ। ସଡନ୍ ତୁମକୁ ଡାଇଲଗ ମିଳିଲା ମାନେ କୁଆଡ଼େ କ'ଣ କରିଦେବ ଠିକ୍ ନାହିଁ। ତ ମୁଁ ଚାହୁଁଛି ତୁମକୁ ଖୋଲିବା ପାଇଁ, ତମ ମାଇଣ୍ଡରେ ପୁରା ଖୋଲିବା ପାଇଁ। ସାଙ୍ଗେ ସାଙ୍ଗେ ମିଳିଲା ମାନେ, ସ୍କ୍ରିପ୍ଟ ମିଳିଲା ମାନେ ତୁମେ ବହୁତ ଟାଇପ୍ର କରିପାରୁଥିବ। ଯଦି ଗୋଟେ କ୍ୟାରେକ୍ଟର ମିଳିଲା, ମୁଁ ତୁମକୁ ଏମିତି ବନାଇବା ପାଇଁ ଚାହୁଁଛି କି ସେ କ୍ୟାରେକ୍ଟର ତୁମେ 15ଟା 20ଟା ଟାଇପ୍ର ମାଇଣ୍ଡରେ ଆସିପାରିବ। ମୁଁ ଏମିତି ବି କରିପାରିବି, ଏମିତି ବି କରିପାରିବି, ଏମିତି ବି କରିପାରିବି। ଡାଇରେକ୍ଟରକୁ ପଚାରିବ, ତ ସେ କଥା ପରେ କଥା ହେବ, ବଟ୍ ଏମିତି ହେଇପାରିବ। ତ ଏବେ କ'ଣ କହିଲି? ଟାସ୍କ ୱାନ୍ ଇଣ୍ଟ୍ରୋଡକ୍ସନ୍, ଟାସ୍କ ଟୁ ଇଣ୍ଟ୍ରୋଡକ୍ସନ୍ଟା 2 ମିନିଟିଆ, ଟାସ୍କ ଟୁ 5 ମିନିଟ୍ ନନ୍ଷ୍ଟପ୍ ଗପିବ, ନନ୍ଷ୍ଟପ୍ ତମ ବିଷୟରେ କହିବ, ତମ ଆଖି ଆଗରେ ଯାହା ମାଇଣ୍ଡକି ଆସିବ କଣ୍ଟିନ୍ୟୁ କହି ଚାଲିବ। ତମ ଧରକ ମାଇଣ୍ଡରେ କିଛି ଆସୁନି, ମାଇଣ୍ଡରେ କିଛି ଆସୁନି, ଯାହା ମାଇଣ୍ଡରେ ଆସିଲା, ତମ ଫ୍ୟାନ୍ ଥୁଆ ହେଇଛି, ଫ୍ୟାନ୍ ବିଷୟରେ କହିବ, ଘରେ ତମ ଯାହା ଯାହା ମାଇଣ୍ଡରେ ଆସିଲା, ଯାହା ଯାହା ମାଇଣ୍ଡରେ ଆସିଲା, ଜୋତା ଥୁଆ ହେଇଛି ତା ବିଷୟରେ କହିବ, ଡ୍ରେସ୍ ଥୁଆ ହେଇଛି ତା ବିଷୟରେ କହିବ, ବାପାଙ୍କ କଥା ମନେ ପଡ଼ିଲା ବାପାଙ୍କ କଥା କହିବ, ଭଉଣୀ କଥା ମନେ ପଡ଼ିଲା, ଗାର୍ଲଫ୍ରେଣ୍ଡ କଥା ମନେ ପଡ଼ିଲା, ଯାହା କଥା ମନେ ପଡ଼ିଲା ସବୁ କଥା କଣ୍ଟିନ୍ୟୁ ଚାଲିବ, ବଟ୍ ନନ୍ ଷ୍ଟପ୍ରେ, ନନ୍ ବ୍ରେକ୍ରେ, ଆଖି ଏପଟ ସେପଟ ହେବନି, ପୁରା କଣ୍ଟିନ୍ୟୁ ରହିକି ଫୋକସ୍ରେ କଣ୍ଟିନ୍ୟୁ ଚାଲିବ। ଏମିତି କଲେ ଧୀରେ ଧୀରେ ପୁରା ଖୋଲିଯିବ, ତମେ ପୁରା ଖୋଲିଯିବ। ଗୋଟେ ସପ୍ତାହ ଗଲେ ଜାଣିଯିବ। ତାପରେ ମୋତେ ମେସେଜ୍ କରିବ, ମୋତେ ବଳେ ମେସେଜ୍ କରିକି କହିବ କି ଏମିତି ଧୀରେ ଧୀରେ ଡେଭଲପ୍ ହେଲାଣି। ଠିକ୍ ଅଛି। ତାପରେ ଟାସ୍କ 3। ଟାସ୍କ 3 କ'ଣ ନା ଓମ୍ ପ୍ରାକ୍ଟିସ୍। ସକାଳୁ ଉଠୁଛ କେତେବେଳେ? ସକାଳୁ ଉଠିବ, ରାତିରେ ଶୀଘ୍ର ଶୋଇବ, ଶୀଘ୍ର ଉଠିବ। ଭଲ ଆକ୍ଟର ପାଇଁ ଶୋଇବା ନିହାତି ଦରକାର, ଶୀଘ୍ର ଶୋଇବା ନିହାତି ଦରକାର, ଶୀଘ୍ର ଉଠିବା ନିହାତି ଭାବରେ ଦରକାର, ଖାଇବା ଭଲସେ ନିହାତି ଦରକାର, ପାଣି ପିଇବା ବହୁତ ବଢ଼ିଆ ସେ ଦରକାର। ସକାଳେ ଯଦି ବି 5ଟାରୁ ଉଠୁଛ, ସକାଳୁ ଉଠିକି ଓମ୍ ପ୍ରାକ୍ଟିସ୍ କରିବ। ଅ ଉ ମ କେମିତି ପ୍ରାକ୍ଟିସ୍ କରିବ? ଅ ଉ ମ, ଔ ମ ପ୍ରାକ୍ଟିସ୍ କରିବ। ଅ ଉ ମ। ଯେତେବେଳେ ତୁମେ ଛିଙ୍କୁଛ, କେମିତି ଛିଙ୍କୁଛ? ନାକ ବାଟେ ଧର, ଛିଁ ଛିଁ କଲ, ଏଇଟା ବାହାରିଲା, ପେଟଟା ଦେଖ ଏମିତି କଲ, ଏପଟରୁ ବାହାରିଲା, ନିଶ୍ୱାସଟା ବାହାରିଲା, ପେଟ ଭିତରକୁ ପଶିଲା। ବୁଝିପାରିଲ କି? ଆର ମେକାନିଜିମଟାକୁ ଟିକେ ଭଲସେ ମାଇଣ୍ଡରେ ରଖ। ତମେ କିଛି କହୁଛ, ପେଟ ଭିତରକୁ ପଶୁଛି। ଔ ମ ପ୍ରାକ୍ଟିସ୍ ଯେତେବେଳେ କରିବ, ଅ ଉ ମ, ଅଟା ଯେତିକି ସମୟ ନେବ, ଉଟା ସେତିକି ସମୟ ନେବ, ମଟା ଲମ୍ବେଇବ, କିନ୍ତୁ ତିନିଟାଙ୍କ ସେମ୍ ଜିନିଷରେ ଏଇବା ଟାଇପ୍ର କରିବ। ଅ ପାଟିରୁ ବାହାରୁଛି ମାନେ ପେଟ ଭିତରକୁ ଯାଉଛି, ପାଟିରୁ ଯାହା ବାହାରିଲା ପେଟ ତମ ଭିତରକୁ ଯିବ। ମାନେ ତମ କଥାବାର୍ତ୍ତା ସବୁ ଏବେଠାରୁ ପେଟରୁ ଆସିବ, ଏଠୁ ଆସିବା ଦରକାର ନାହିଁ। ଏଠୁ ଆସିଲେ ଏଟା ପଡ଼ିଯିବ। ପେଟରୁ ଆସିଲେ ତମ କଥାବାର୍ତ୍ତା, ତମ ଭଏସ୍ ଠିକ୍ ହେବ, କ୍ଲାରିଟି ବଢ଼ିବ, ସବୁ ଠିକ୍ଠାକ୍ ହେବ। ଓମ୍ ଯେଉଁଥିପାଇଁ ପ୍ରାକ୍ଟିସ୍ କରିବା ପାଇଁ ଦେଉଛି, ତାର ଏମ୍ଟା କମ୍ପ୍ଲିଟ୍ ହେବ, ଫୁଲଫିଲ୍ ହେବ। ତ କେମିତି ପ୍ରାକ୍ଟିସ୍ କରିବ? କହିଛି ଅ ଉ ଦୁଇଟାଙ୍କ ସେମ୍, ମଟା ଲମ୍ବା ହେବ। ଅ ଉ, ଲାଷ୍ଟଟାକୁ ଯେତେ ଲମ୍ବେଇ ପାରିବ, ଯେତେ ଲମ୍ବେଇ ପାରିବ, ବଟ୍ ଅ ଉ ସେମ୍ରେ। କିନ୍ତୁ ମେକାନିଜିମ୍ କ'ଣ ନା ପେଟ ଭିତରକୁ। ଅ କହିଲ, ପେଟ ଭିତରକୁ ଗଲା। ଅ ଉ ଏମିତି ନୁହଁ, ପେଟ ଫମ୍ପେଇକି ନୁହଁ, ପେଟ ଭିତରକୁ। ଯେତେବେଳେ ବାହାରୁଛି ଗୋଟେ କ'ଣ, ପେଟ ଭିତରକୁ। ଏଇ ଜିନିଷଟା ସବୁବେଳେ ମାଇଣ୍ଡରେ ରଖ। ଯେତେବେଳେ ଆକ୍ଟିଂ କର, ଯାହା କରିବ, ଏଇ ମେକାନିଜିମଟା ସବୁବେଳେ ରଖିବ। ଯାହା ପ୍ରାକ୍ଟିସ୍ କରିବ, ଏଇ ଜିନିଷଟା ସବୁବେଳେ ରଖିବ। କ'ଣ ନା ପାଟିରୁ ବାହାରିଲା ମାନେ ପେଟ ଭିତରକୁ ଯିବ। ଯେଉଁଟା ଗୋଟେ ବେଲୁନ, ବେଲୁନ କ'ଣ ହେଉଛି? ବେଲୁନ ହାୱା ବାହାରିଲା, ଏଟା ଭିତରକୁ ପଶୁଛି। ତ ସେଇଭଳିଆ ଏଥିରେ ଯେଉଁ ହାୱା ଅଛି, ବାହାରିଲା, ଏଟା ପଶିଲା। ଯେତେବେଳେ ନିଶ୍ୱାସ ଭିତରକୁ ନେଲା, ଇଏ ଫୁଲିଲା, ନିଶ୍ୱାସ ଛାଡ଼ିଲ, ଇଏ ଭିତରକୁ ଗଲା। ସେଇଭଳିଆ ଅ ଏମିତି ଅ ଉ ମ ପ୍ରାକ୍ଟିସ୍ 15 ମିନିଟ୍ ପ୍ରାକ୍ଟିସ୍ କରିବ। କେତେ ମିନିଟ୍? 15 ମିନିଟ୍ ପ୍ରାକ୍ଟିସ୍ କରିବ। ତିନିଟା ଟାସ୍କ ଦେଲି। ଇଣ୍ଟ୍ରୋଡକ୍ସନ୍ 2 ମିନିଟ୍, 5 ମିନିଟ୍ ନନ୍ଷ୍ଟପ୍ ଗପିବ। ଯାହା ମାଇଣ୍ଡରେ ଆସିବ ଓଡ଼ିଆରେ ଗପିବ, ହିନ୍ଦୀରେ ନୁହଁ। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରିବା। ନେକ୍ସଟ ତାପରେ ଦେଖିବା କ'ଣ ହେଉଛି, କିନ୍ତୁ ଆଗେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସୁଧାରିବାର ଅଛି ଆମକୁ। ନେକ୍ସଟ ପାର୍ଟ 1 ଇଣ୍ଟ୍ରୋଡକ୍ସନ୍, ପାର୍ଟ 2 ହେଲା 5 ମିନିଟ୍ ଗପିବା। ପାର୍ଟ 3 ଅ ଉ ମ ପ୍ରାକ୍ଟିସ୍। ଅ ଉ ମ ପା। ଆଉ ଗୋଟେ ଟାସ୍କ 4, ଚାରିଟା ଟାସ୍କ ଦେଉଛି। ଆମେ ଓଡ଼ିଆ ପିଲା, ବେଳେବେଳେ ମୋତେ ଲାଗେ ନା ଆମେ ଓଡ଼ିଆ ଘର ଛୁଆ ନୁହନ୍ତି। କାହିଁକିନା ଆମ ବାପା ମା ସବୁ ଭାବନ୍ତି, ଯେତେବେଳେ ଏବେ ସବୁ ନୂଆ ନୂଆ ଛୁଆ ଜନ୍ମ ହେଉଛନ୍ତି ଯେଉଁ, ତାଙ୍କ ବାପା ମା ଭାବୁଛନ୍ତି ଛୁଆକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବା, ଇଂଲିଶ କହିଲେ ମାନେ ସିଏ ବହୁତ ବଢ଼ିଆ, କିନ୍ତୁ ଓଡ଼ିଆ ଜାଣିନଥିବ। ମାତୃଭାଷା ଯଦି ଜାଣିନି କ'ଣ ଲାଭ? ମାତୃଭାଷା ଯଦି କହିପାରୁନି ଭଲସେ, ପଢ଼ିପାରୁନି, କ'ଣ ଲାଭ? ମାତୃଭାଷା ବିଷୟରେ ଯାହାର ଜ୍ଞାନ ନାହିଁ ସେ କ'ଣ ମଣିଷ? ଆମେ ବି ଅମଣିଷ, ପିଓର ଅମଣିଷ। କାହିଁକିନା ଆମର ମାତୃଭାଷା ଜ୍ଞାନ ନାହିଁ, ଟୋଟାଲି ନାହିଁ। ଆମେ ଜାଣିନାହାନ୍ତି। ଆମେ ଛୋଟବେଳେ ପଢ଼ିଥିଲେ, ଏବେ ସବୁ ଖାଇଦେଲେଣି। ତ ମୁଁ ଟାସ୍କ 4ରେ କହୁଛି ଓଡ଼ିଆ ପଢ଼ିବା ପାଇଁ, ପିଓର ଓଡ଼ିଆ ପଢ଼ିବା ପାଇଁ। କାହିଁକିନା ଆମେ ଓଡ଼ିଆ ଆକ୍ଟିଂ କରିବା, ଓଡ଼ିଆ ପଢ଼ିବା, ଗୋଟି ଗୋଟି ବହି ଚିହ୍ନିକି ପଢ଼ିବା। କେମିତି ପଢ଼ିବା? ଧର ଲେଖା ହେଇଛି ବହିରେ, ସକାଳ ଉଠିଲା ବେଳକୁ କାଉ ରାବୁଛି, ଏମିତି ଲେଖା ହେଇଛି। କେମିତି ପଢ଼ିବା? ଗୋଟେ ଗୋଟେ ଅକ୍ଷର ଚିହ୍ନିକି ପଢ଼ିବା। ସକାଳ ଉଠିଲା, ସକାଳ ହେଲା ବେଳକୁ କାଉ ରାବୁଅଛି। ଗୋଟେ ଗୋଟେ କରି ଚିହ୍ନିକି ପଢ଼ିବା, ଗୋଟେ ଗୋଟେ କରିକି ଚିହ୍ନିକି ପଢ଼ିବା। ସକାଳ ହେଲା ବେଳକୁ କାଉ ରାବୁଅଛି, ଗୋଟି ଗୋଟି କରିକି। ସକାଳ ହେଲା ବେଳକୁ କାଉ ରାବୁଅଛି। ତମେ ଯେତେବେଳେ ପ୍ରାକ୍ଟିସ୍ କରିବ, ଟାସ୍କ କରିବ, ତମ ଘର ଲୋକ ଦେଖିବେ ବିଗିଡ଼ିବେ କି ତମକୁ ନାଜ ମାଡ଼ିବ। ବିଗିଡ଼ିବେ ଅଲଗା କଥା, ଯଦି ତମକୁ ନାଜ ମାଡ଼େ ତାହେଲେ ତମେ ଆକ୍ଟିଂ ଛାଡ଼ିଦିଅ।
ଗୋଟେ ବଢ଼ିଆ ଜିନିଷ ମୋ କହିବା ପାଇଁ ମନ ନାହିଁ କି ଫାଷ୍ଟ ତୁମେ ଯେତେବେଳେ ଭାବିବ ମୁଁ ଆକ୍ଟର ହେବି କି ପ୍ରାକ୍ଟିସ୍ କରିବି, ତା ପୂର୍ବରୁ ନିଜକୁ ପଚାର, ମୁଁ କାହିଁକି ଆକ୍ଟିଂ ହେବି, ଆକ୍ଟିଂ କରିବି, ମୁଁ ଯୋଗ୍ୟ, ମୁଁ କରିପାରିବି ତ? ଯଦି ଆନ୍ସର୍ ହଁ ଆସୁଛି, ଯଦି ମୁଁ କରିପାରିବି, ଭିତରୁ ଆସିବା ଦରକାର ଆନ୍ସର୍। ଅପସନ୍ ବି ନଥିବ, ଅପସନ୍ ଏ ଥିବ। ତାପରେ ଯାଇକି ଆନ୍ସର୍ ମିଳିଗଲା ପରେ ତାପରେ ପ୍ରାକ୍ଟିସ୍ କରିବ, ତାପରେ କଣ୍ଟିନ୍ୟୁ କରିବ। ନା, ମୋର ତ କିଛି ହେଉନି, ମୁଁ ଆକ୍ଟିଂ କରିଦେବି। କହନ୍ତିନି, ହେ ତୁ କିଛି କରୁନ, ଯା ଫିଲ୍ମରେ ଆକ୍ଟିଂ କରିବୁ, ମାଳିଆ କ'ଣ ଏଇଟା, ଯିଏ ନା ସିଏ ଆସିକି ଆକ୍ଟିଂ କରିଦେବ, ଘର କଥା ଆଉ ନା ଚାଲିଛି ତ ଏବେ ଘର କଥା ସବୁ, ଦାଦା ପୁତୁରା ଭାଇ ଭଉଣୀ ସବୁ ଚାଲିଛି ଆକ୍ଟିଂ ଏବେ, ତୁମେ ସେଇଭଳିଆ ଆସିକି କରିବ। ସେ ଯୁଗ ଗଲାଣି। ଏବେ ଅପରେସନ୍ ଓଲିଉଡ଼ ଚେଞ୍ଜ କରିବାକୁ ଚାହୁଁଛି, ଓଲିଉଡ଼କୁ, ଆକ୍ଟିଂକୁ ଚେଞ୍ଜ କରିବାକୁ ଚାହୁଁଛି, ସମସ୍ତଙ୍କ ଚିନ୍ତାଧାରାକୁ ଚେଞ୍ଜ କରିବାକୁ ଚାହୁଁଛି। ଖାଲି ମୁଁ ଭାବିଲେ ହେବନି, ସମସ୍ତେ ଭାବିବା ଦରକାର। ତ ଲାଷ୍ଟ ଏକ୍ସରସାଇଜ୍ କ'ଣ ଦେଇଥିଲି? ଓଡ଼ିଆ ପଢ଼ିବା ପାଇଁ। କଣ୍ଟିନ୍ୟୁ ଓଡ଼ିଆ ପଢ଼ିବ, କଣ୍ଟିନ୍ୟୁ। ପାଖରେ ବହି ଯଦି ନାହିଁ କିଛି ପଢ଼ିବା ପାଇଁ, କାହିଁକିନା ଇଂଲିଶ ମିଡ଼ିୟମ୍ ଛୁଆ ନା, ଆମେ ଅଷ୍ଟ୍ରେଲିଆରୁ ଆଇଛେ, ପୁରାଣ ଥିବ ସମସ୍ତଙ୍କ ଘରେ, ଗୀତା ଭାଗବତ ସବୁଠାରୁ ବଢ଼ିଆ ଜିନିଷ। ଗୀତା ପଢ଼ ଡେଲି ଘଣ୍ଟେ ଲେଖା ଗୀତା ପଢ଼ ଡେଲି ଘଣ୍ଟେ ଲେଖା, ଭାଗବତ ରାମାୟଣ ଯାହା ବି ଅଛି, ଦୁନିଆର ସବୁଠାରୁ ବଡ଼ ଡ୍ରାମା ଆରି ଭିତରେ ଅଛି। ୱାର୍ଲଡ ଅଲ୍ ଓଭର ୱାର୍ଲଡରେ କେଉଁ ଇଣ୍ଡଷ୍ଟ୍ରିରେ କାହା ପାଖରେ ଏତେ ଜିନିଷ ନାହିଁ, ଏତେ ଜିନିଷ ନାହିଁ, ଏତେ ଡ୍ରାମା ନାହିଁ। ରାମାୟଣରେ ଯେତେ ଡ୍ରାମା ଅଛି କେଉଁଠି ପାଇବେନି ଆପଣ। ଭାଗବତ, ରାମାୟଣ, ମହାଭାରତ ଏତେ ଡ୍ରାମା, ଏତେ ଷ୍ଟୋରି, ତା ଭିତରେ ଏତେ ଜିନିଷ ଅଛି, ସବୁ ଜିନିଷ ସେଇଠୁ ମିଳିଯିବ। ଟ୍ରାଜେଡି, କମେଡି ସବୁ ଜିନିଷ ମିଳିଯିବ। କିନ୍ତୁ ଆମକୁ ସେଇଭଳିଆ ନଜରରେ ଦେଖିବାର ଅଛି, ସେଇଭଳିଆ ନଜରରେ ପଢ଼ିବାର ଅଛି। କେତେ ଜଣଙ୍କ ମାଇଣ୍ଡରେ ଆସିବ, କାହିଁ ଗୋଟେ ରାମାୟଣ ଭାଗବତ କ'ଣ ପଢ଼ି, ଯୁଗ କେଉଁଠି ହେଲାଣି ରାମାୟଣ ଭାଗବତ ପଢ଼ିଛି, ତାହେଲେ ଆଉ ଦରକାର ନାହିଁ, ତୁମେ ପଢ଼ିବା ଦରକାର ନାହିଁ, ତୁମେ ଅଲଗା ଲେଭେଲର ଆକ୍ଟିଂ କରିବଟି, ଓଡ଼ିଆ ଆକ୍ଟିଂ କରିବଟି। ଯଦି କଥାବାର୍ତ୍ତା ନ କହିପାରିବ, ଯେତେବେଳେ ଧରକ ଖାଲି ତ ତୁମେ ହିରୋ ହିରୋଇନ୍ ହେବନି, କେତେବେଳେ ମାଇଥୋ କ୍ୟାରେକ୍ଟର କରିବ, ସାହିତ୍ୟିକ ୱାର୍ଡ଼ ଗୋଟେ ଆସିବ, କେମିତି କହିବ ସେତେବେଳେ? ନା ମୁଁ ଏଇଟା କରିବିନି। ଜଣେ ଥିଲା ଆମର ଚିହ୍ନା ପରିଚୟ, ସିଏ ଖାଲି ସେ ହିରୋଇନ୍ ହେବାକୁ ଆସିଥିଲେ, କିନ୍ତୁ ସିଏ ଦୁର୍ଭାଗ୍ୟବଶତଃ କି ସୌଭାଗ୍ୟବଶତଃ ସିଏ ନେଗେଟିଭ୍ ଗଲେ। ତାପରେ ଥରେ ତାଙ୍କୁ ମିଳିଲା ମାଇଥୋ, ସେ ମନା କରିଦେଲେ। ମୁଁ କହିଲି କାହିଁକି କରିପାରିବନି, ଯେହେତୁ ତୁମେ ଆକ୍ଟର ପ୍ରାକ୍ଟିସ୍ କର। ନା ନା, ମୁଁ ସେଗୁଡ଼ା କରିପାରିବିନି। ତ ତାଙ୍କୁ କ'ଣ କୁହାଯିବ? ମୂର୍ଖ, ମୂର୍ଖ। ତ ମୁଁ ଚାହୁଁନି ତୁମେ ସେମିତି ହୁଅ ବୋଲି, ମୁଁ ଚାହୁଁଛି ସବୁ ଜିନିଷ ପ୍ରାକ୍ଟିସ୍ କରିକି ଆସ, ଯାହା ମିଳିବ ସେ କାମ କରିପାରିବ। ଏମିତି ପ୍ରାକ୍ଟିସ୍ କରିବ, ଏମିତି ଜିନିଷ ତୁମକୁ ବନେଇ କରିଦେବି କି ତୁମେ ଯଦି ପ୍ରାକ୍ଟିସ୍ କର ହୁଏ। ମୁଁ ଖାଲି ଚାହିଁଲେ କିଛି ହେବନି, ଡିପେଣ୍ଡ କରୁଛି ତୁମ ଉପରେ। ତୁମେ ଯଦି ପ୍ରାକ୍ଟିସ୍ କରିବ ସେଇଭଳିଆ ଲେଭେଲର ପ୍ରାକ୍ଟିସ୍ କରିବ ତାହେଲେ ହେବ। ଇଏ ତ ନର୍ମାଲ୍ ଚାରିଟା ଜିନିଷ ଦେଉଛି, ଆଗକୁ କେତେ ଆସିବ ଟାସ୍କ, ଯଦି କମ୍ପ୍ଲିଟ୍ କରିପାରିଲ ତାହେଲେ you must welcome to Ollywood. But ଆଗେ ତୁମେ ପ୍ରାକ୍ଟିସ୍ କର, ଜାଣ, ଶିଖ। ଲାଷ୍ଟ ନମ୍ବର ଯେଉଁଟା କହିଲି, ଭାଗବତ ରାମାୟଣ ପଢ଼, ସବୁଦିନ ଘଣ୍ଟେ ଲେଖା ପଢ଼, ସବୁଦିନ ପଢ଼। ସେଥିରେ ଯେଉଁ ୱାର୍ଡ଼ ଗୁଡ଼ା ଅଛି ଏଗୁଡ଼ା ସବୁ ଫ୍ଲେକ୍ସିବୁଲ୍ ହେଇଯିବ। ସବୁବେଳେ ଏମିତି ଏମିତି କରିବ, ଅ ଆ ୟୁ ଅ ଆ ଇ ଉ ଅ ଆ ଇ ଉ ଅ ଆ ଇ ଉ ଅ ଆ ଇ ଉ ଅ ଆ ଇ ଉ। ଏମିତି କହିଲେ ତ ବହୁତ ଜିନିଷ କହିଦେବି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏକାଥର ଗୋଟେ ଭିଡ଼ିଓରେ ସବୁ ସରିଯିବ, ସବୁ ସରିଯିବ, କଣ୍ଟିନ୍ୟୁ ଗାଉଥିବି ସରୁନଥିବ। ତ ମୁଁ ଚାହୁଁଛି ଆଉ କିଛି ଏଇଠୁ ଷ୍ଟପ୍ କରିବା ପାଇଁ। ଆମେ ନେକ୍ସଟ ଏପିସୋଡ଼ରେ ଆହୁରି ବଢ଼ିଆ ସେ କଥା ହେବା, ଭଲସେ କଥା ହେବା, ବହୁତ ଜିନିଷ ଶିଖିବା। ବଟ୍ ଏଇ ଜିନିଷ ଭଲସେ ମାଇଣ୍ଡରେ ରଖିଦିଅ ଯେ ଯଦି ତୁମେ ପ୍ରାକ୍ଟିସ୍ କରିବ ଦେନ୍ welcome. ଯଦି ତୁମେ ପ୍ରାକ୍ଟିସ୍ କରିବ ଆଉ ଏଇ ଚାରିଟା ଜିନିଷ ଏବେ କଣ୍ଟିନ୍ୟୁ ଯେତେ ପର୍ଯ୍ୟନ୍ତ ଏବେ କଣ୍ଟିନ୍ୟୁ ଚଲାଅ। ଫାର୍ଷ୍ଟ କ'ଣ ଟାସ୍କ ଦେଲି ନା ଇଣ୍ଟ୍ରୋଡକ୍ସନ୍, ନିଜ ଇଣ୍ଟ୍ରୋଡକ୍ସନ୍ 2 ମିନିଟ୍ ଭିଡ଼ିଓ ବନାଅ, ଦେଖ ତୁମେ କ'ଣ ନିଜ ଇଣ୍ଟ୍ରୋଡକ୍ସନ୍ ଦେଇପାରୁଛ କି ନାହିଁ, ନିଜ ବିଷୟରେ କହିପାରୁଛ କି ନାହିଁ। ନେକ୍ସଟ 5 ମିନିଟ୍ ତମ ବିଷୟରେ, ତମ ଘର ବିଷୟରେ, ତମ ପାଖରେ କ'ଣ ଅଛି, କ'ଣ ତମେ କହିପାରୁଛ, 5 ମିନିଟ୍ କହିପାରିବ ନିଜ ବିଷୟରେ, ଆଉ ତମେ କ'ଣ ଆକ୍ଟିଂ କରିବ? 5 ମିନିଟ୍ ସରିଲା। ନେକ୍ସଟ କ'ଣ କହିଲି? ଓଡ଼ିଆ ପଢ଼ିବ। ଓଡ଼ିଆ ପଢ଼ିପାରିବନି? ଓଡ଼ିଆ ପଢ଼ିଲେ ତ ହେବ। ଜଣେ ସିନିୟର ଆକ୍ଟର ଥିଲେ, ସିଏ କ'ଣ କରନ୍ତି, ଯେତେବେଳେ ମୁଁ ଆକ୍ଟିଂ କରୁଥିଲି ତାଙ୍କୁ ମୁଁ ବହୁତ ଅବଜର୍ଭ କରେ, ବହୁତ ଅବଜର୍ଭ କରେ, ବହୁତ ଜିନିଷ ଅବଜର୍ଭ କରେ ମୁଁ। ସିଏ କ'ଣ କରନ୍ତି ନା, ସିଏ ବହୁତ ବହି ପଢ଼ନ୍ତି। ବହି କାହିଁକି ପଢ଼ିବେ ଆ ବିଷୟରେ ସ୍ପେଶାଲ ଏପିସୋଡ଼ ବନେଇବା, ବଟ୍ ଛୋଟ କଥାଟେ ମୁଁ କହିଦେଉଛି।
ବହୁତ ବହି ପଢ଼ନ୍ତି, ଓଡ଼ିଆ ବହି, ଇଂଲିଶ ବହି, ବହୁତ ବହୁତ ବହି ପଢ଼ନ୍ତି। ତ ଯେତେବେଳେ ତାଙ୍କୁ ଡାଇଲଗ୍ ଦିଆଯାଏ, ସେ କ'ଣ କରନ୍ତି ନା ସେ ଡାଇଲଗ୍ ବୁଝି ଦିଅନ୍ତି। ତାଙ୍କ ମାଇଣ୍ଡରୁ ସେ ଯେଉଁ ଆଗରୁ ଯେଉଁ ବହି ପଢ଼ିଥାନ୍ତି, ସେ ଶବ୍ଦ ସବୁ ସେଠିକି ଟ୍ରାନ୍ସଫର୍ ହେଇଯାଏ, ସେ ତାଙ୍କ ହିସାବରେ ଡାଇଲଗ୍ଟା କହିଦିଅନ୍ତି। ତ ଯେତେବେଳେ ତୁମେ ବହୁତ ଜିନିଷ ପଢ଼ିବ, ବହୁତ ଜିନିଷ ପଢ଼ିବ, ବହୁତ ଜିନିଷ ଦେଖିବ, ସବୁ ଜିନିଷ ତୁମ ମାଇଣ୍ଡରେ ରହିଯିବ। ଡାଇଲଗ୍ ମିଳିଲା କ୍ଷଣି ସବୁ ବୋଇଯିବ। କ'ଣ କରିବ ଭାବି, ମୁଁ ଏଟା କରିବି ନା ଏମିତି କରିବି ନା ଏମିତି କରିବି। ଡାଇରେକ୍ଟରକୁ ପଚାରିବ, ସାର୍ ମୁଁ ଏମିତି କରିପାରିବି, ମୁଁ ଏମିତି କରିପାରିବି? ଜଣେ ଭଉଣୀ ମୋତେ ପଚାରିଲେ କି ମୁଁ ମେସେଜ୍ କରିଥିଲେ କି ମୁଁ ରିଏଲିଷ୍ଟିକ୍ ଆକ୍ଟିଂ କରିବା ପାଇଁ ଚାହୁଁଛି, ବଟ୍ ଯଦି ଭଲ ଆକ୍ଟର, ଭଲ ଡାଇରେକ୍ଟର ପଡ଼ିବ କି ଖରାପ ଡାଇରେକ୍ଟର ପଡ଼ିବ, ସେ ମୋ ହିସାବରେ କାମ ତାଙ୍କ ସହିତ କେମିତି ଡିଲ୍ କରିବ? ମୋ ହିସାବରେ ତାଙ୍କୁ ରିପ୍ଲାଏ ଦେଇଥିଲି, ଫିର୍ ବି ଏଠି ଆଉ ଥରେ ରିପ୍ଲାଏ ଦେଇଦେଉଛି। ଯଦି ତୁମେ ତୁମ ହିସାବରେ ଆକ୍ଟିଂ କରିବା ଚାହୁଁଛ, ତାଙ୍କୁ ପଚାରିଦେବ କି ମୁଁ ଏମିତି କରିବା ପାଇଁ ଚାହୁଁଛି, ଏମିତି କରିବା ପାଇଁ, ଯଦି ତାଙ୍କ ପରମିସନ୍ ନେଇ କରିବ। ଆଉ କେଉଁ ଡାଇରେକ୍ଟରକୁ ଖରାପ ଭଲ କହିବନି। ସେ ଭଲ ବୋଲି ସେ ଡାଇରେକ୍ଟର, ସେଥିପାଇଁ ତୁମେ ଆକ୍ଟର, ତୁମେ ତଳେ, ସେ ବହୁତ ଉପରେ ଅଛି। ତୁମେ ତୁମ କଥା କହିବ ସବୁବେଳେ, କିଏ କାହାକୁ ଜଜ୍ କରିବନି କେବେ ବି। ସବୁବେଳେ ଜଜ୍ ନିଜକୁ କର, ସବୁବେଳେ ନିଜର କମିଟା ଦେଖ, ମୁଁ କାହିଁ କରିପାରିଲି, ମୋତେ କାହିଁ କହିଲା ସିଏ, ସିଏ କହିଲା ନାହିଁ, ମୋର କ'ଣ କମି ଅଛି ସେଇଟା ଦେଖ ନା। ତୁମେ ଆଗେ ତୁମ ଭୁଲଟା ତୁମେ ଆଗେ ବାହାର କର, ରାଇଟ୍? ଚାରିଟା ଟାସ୍କ କମ୍ପ୍ଲିଟ୍ ହେବା ଦରକାର ସମସ୍ତଙ୍କୁ, ଷ୍ଟ୍ରିକ୍ଟଲି କହୁଛି। ଇଣ୍ଟ୍ରୋଡକ୍ସନ୍ 2 ମିନିଟ୍ସ, 5 ମିନିଟ୍ସ ନନ୍ଷ୍ଟପ୍ ଗପିବା। 3ରେ ଓଡ଼ିଆ ପଢ଼ିବା, 4ରେ ଭାଗବତ ରାମାୟଣ ସବୁଦିନ ଘଣ୍ଟେ ଲେଖା ପଢ଼ିବା। ପଢ଼ିଲେ କ'ଣ ହେବ ନା କଥାବାର୍ତ୍ତା କ୍ଲିଅର୍ ହେଇଯିବ, ଓଡ଼ିଆ କହିବା କ୍ଲିଅର୍ ହେଇଯିବ। ଓଡ଼ିଆ ଆକ୍ଟିଂ କରିବା ନା, I U O I U continue କରୁଥିବ, ଓମ୍ କଣ୍ଟିନ୍ୟୁ କରୁଥିବ। କେମିତି ପ୍ରାକ୍ଟିସ୍ କରିବା ପାଇଁ କହିଲି, ବାରମ୍ବାର ପ୍ରାକ୍ଟିସ୍ କରିବ। ନହେଲେ ମୋତେ ମେସେଜ୍ କର, କମେଣ୍ଟସ୍ ଦିଅ, ମୁଁ ପର୍ସନାଲି ତୁମକୁ କହିଦେବି, ରାଇଟ୍? ଫେର ଦେଖା ହେବା ନେକ୍ସଟ ଏପିସୋଡ଼ରେ, ସେଥିପାଇଁ ରହିଲି, ନମସ୍କାର। ଯିବା ପାଇଁ ଜମା ଇଚ୍ଛା ହେଉନି। ନେକ୍ସଟ ଏପିସୋଡ଼କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆସିବ, ବହୁତ କଥା ହେବା, ବହୁତ ଜିନିଷ ଶିଖିବା, ବହୁତ ଜିନିଷ ମୁଁ ଶିଖିବା ନା, ମୁଁ ଆପଣଙ୍କୁ କହିଲାକୁ ମୁଁ ବହୁତ ଜିନିଷ ଶିଖୁଛି, ବହୁତ ଜିନିଷ ଜାଣୁଛି। ତ ରହିଲି, ନମସ୍କାର। ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ। ଆମ ସମସ୍ତଙ୍କୁ ମିଶିକି ଓଲିଉଡ଼କୁ ଚେଞ୍ଜ କରିବାର ଅଛି, ସମସ୍ତଙ୍କ ମାଇଣ୍ଡ ଚିନ୍ତାଧାରା ଚେଞ୍ଜ କରିବାର ଅଛି। ତ ମିଶନ କ'ଣ? Mission operation Ollywood, operation Ollywood, right? Operation Ollywood, change Ollywood, change Odia acting, change Odia thinking, change Odia scripting, change Odia song, different, something different. अभी तो इंटरेस्टिंग होगा, हर चीज में डिफरेंट होगा, हर चीज में इंटरेस्टिंग होगा। तो चलते हैं, बाय, नमस्कार। ଓଡ଼ିଆ ଆକ୍ଟିଂ ମୁଁ ହିନ୍ଦୀ କହିଦେଲି, ଓହୋ ବାହାରି ଯାଉଛି, ଫ୍ଲୋରେ ବାହାରି ଯାଉଛି, କ'ଣ ଅଛି। ରହିଲି, ବାଏ।